ନମସ୍କାର। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଜନଜାତି ଅଧ୍ୟୁଷିତ ଅଞ୍ଚଳର ଦ୍ରୁତ ବିକାଶ ପାଇଁ ସମ୍ବିଧାନରେ 1996ରେ ପେସା ଅଧିନିୟମ ସ୍ୱୀକୃତି ପାଇଲା ଏବଂ ରାଜ୍ୟମାନଙ୍କୁ କୁହାଗଲା ତାର କାର୍ଯ୍ୟକାରୀ ନିୟମ ବନାଇବା ପାଇଁ। ଦୀର୍ଘ 25 ବର୍ଷ ହେଇଯାଇଥିଲେ ମଧ୍ୟ ଓଡ଼ିଶା ସରକାର ପେସା ଅଧିନିୟମକୁ ଲାଗୁ କରିବା ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଏଇଠି କୌଣସି ପ୍ରକାର ସେମିତି ନୀତି ନିୟମ ବନେଇଲେ ନାହିଁ, ଯଦ୍ୱାରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପୁରା ନିଷ୍ପେଷିତ, ଅବହେଳିତ ହେଇକି ରହିଯାଇଛି। ଆଦିବାସୀ ଅଞ୍ଚଳ ଅଧ୍ୟୁଷିତ ଅଞ୍ଚଳ ପାଇଁ ବିକାଶ ପାଇଁ ପେସା ନିୟମରେ ବିଶେଷ କିଛି ଯେଉଁ ବିଷୟବସ୍ତୁ ରଖାଯାଉଛି, ସେଇଟା ହେଉଛି ଗ୍ରାମ ପଞ୍ଚାୟତ ସହିତ ପ୍ରତି ଗ୍ରାମ, ପଡ଼ା ଗାଁ ମଧ୍ୟ ଗୋଟିଏ ଗୋଟିଏ ଗ୍ରାମ ସଭା ଭାବରେ ବିବେଚିତ ହେବେ ଏବଂ ସେଇ ପଡ଼ା ଗ୍ରାମର ଗ୍ରାମ ସଭାରେ ଯେଉଁ ନିଷ୍ପତ୍ତି ନିଆଯାଇଥିବ, ସେଇ ଗାଁର ବିକାଶ ପାଇଁ ଯାହା ବି ଜଳସେଚନ କୁହନ୍ତୁ, କୃଷି ବିଷୟରେ କୁହନ୍ତୁ, ବିଦ୍ୟୁତକରଣ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଯେକୌଣସି ବିଷୟରେ, ରୋଡ଼ ରାସ୍ତା କଥା କୁହନ୍ତୁ, ତାକୁ କେବଳ ବ୍ଲକ ନାହିଁ, ପାର୍ଲାମେଣ୍ଟ, ବିଧାନସଭା ମଧ୍ୟ ମାନିବାକୁ ବାଧ୍ୟ। ଅନ୍ୟ ବିଷୟଟି ରଖାଯାଇଛି ସେଇଠିକାର ନ୍ୟାୟିକ ବ୍ୟବସ୍ଥା। ଛୋଟମୋଟ ଘଟଣା କିଛି ଗାଁରେ ଝଗଡ଼ାଝାଟି କାହା ସାଥିରେ ହେଲା, କିଛି ବିବାଦ ହେଲା, ତାର ମୀମାଂସା କରିବାର ଅଧିକାର ମଧ୍ୟ ସେଇ ଗ୍ରାମ ସଭାକୁ ଦିଆଯିବ, ଯେଉଁଟାକି ଆଦିବାସୀ ସଂସ୍କୃତିରେ, ଆଦିବାସୀ ସାମାଜିକ ପରମ୍ପରାରେ ଯେମିତି ପଞ୍ଚାୟତ ବସିକି ନିଷ୍ପତ୍ତି ନିଆଯାଏ ଏବଂ ଯେମିତି କୋର୍ଟ ଯାଇକି, ଥାନା ଯାଇକି ଲୋକ ହନ୍ତସନ୍ତ ନ ହୁଅନ୍ତୁ, ଖର୍ଚ୍ଚାନ୍ତ ନ ହୁଅନ୍ତୁ, ଅଯଥା ହଇରାଣ ନ ହୁଅନ୍ତୁ, ତାର ବ୍ୟବସ୍ଥା ମଧ୍ୟ ପେସା ଅଧିନିୟମରେ ରଖାଯାଇଛି। ଏବଂ ପେସା ନିୟମରେ ବିଶେଷ କରି ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ାକ ପାହାଡ଼ିଆ ଜଙ୍ଗଲ ଏରିଆରେ, ପୁରା ଜଙ୍ଗଲ, ଯେତିକି ଜଙ୍ଗଲଜାତ କ୍ଷୁଦ୍ର ଦ୍ରବ୍ୟ, ମହୁଲ ଠାରୁ ଆରମ୍ଭ କରିକି କୁସୁମ କୁହନ୍ତୁ, ସେଠିକାର ଲାଖ କୁହନ୍ତୁ, ସବୁ ଜିନିଷ, କେନ୍ଦୁପତ୍ର ଠାରୁ ନେଇକି ଯାହା ବି ଜଙ୍ଗଲରେ ଉତ୍ପାଦନ ହେଉଛି, ତାର ପୁରା ଅଧିକାର ସେଇଠିକାର ଅଧିବାସୀଙ୍କର ରହିବ ଏବଂ ତାର କିଣା ବିକା MSP ନିର୍ଦ୍ଧାରିତ କରିଛନ୍ତି କେନ୍ଦ୍ର ସରକାର। ପ୍ରତିଟି ଦ୍ରବ୍ୟର MSPରେ ଅନ୍ତତଃ କିଣା ବିକା ହେଇପାରିବ। କିଣା ବିକା ପଞ୍ଚାୟତ ମାଧ୍ୟମରେ ହେଇପାରିବ, ଗ୍ରାମ ସଭା ତାର ସ୍ୱତନ୍ତ୍ରତା ରହିବ, ଯେଉଁଟାକି ବର୍ତ୍ତମାନ ରାଜ୍ୟ ସରକାର ଲାଗୁ କରିନାହାନ୍ତି। ଏଇ ଯେଉଁ ବିଶେଷତା ପେସା ନିୟମରେ ଅଛି, ଏଇ ନିୟମ ଗୁଡ଼ାକ ଏଠି ଲାଗୁ ହୋଇନାହିଁ। ଯେତେବେଳେ ବିଜେପି ସରକାର ଆସିବ ଆଗାମୀ ଦିନରେ, ଓଡ଼ିଶାରେ ପେସା ଅଧିନିୟମକୁ ଲାଗୁ କରିବ, ଯଦ୍ୱାରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାଭାନ୍ୱିତ ହେବ ଏବଂ ପ୍ରତି ଗାଁ, ପ୍ରତି ପଞ୍ଚାୟତ ଦ୍ରୁତ ଗତିରେ ବିକାଶ କରିବ। ଯେଉଁଟା ଏବେ ଖର୍ଚ୍ଚ ହେଇପାରୁନି, ସେ ଅଞ୍ଚଳମାନଙ୍କରେ ସବୁ ଟଙ୍କା ଖର୍ଚ୍ଚ ହେବ। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ମୁଁ ଆଶା।